ଭାଇମାନେ, ସକାଳୁ ସକାଳୁ ଉଠିଗଲି। ଏବେ ଯିବା ମର୍ଣ୍ଣିଂ ୱାକ୍ କରିବା ପାଇଁ। ଗୋଟେ ଇଚ୍ଛା ହେଲା ଗୋଟେ ଆପଲ୍ଟା ଖାଇବା ପାଇଁ। କାଲି ରାତିରେ ଆପଲ୍ଟା କିଣିକି ଆଣିଥିଲି, ସେଥିପାଇଁ କାଲି ଇଚ୍ଛା ହେଲା ଟିକେ ଆଗ ମର୍ଣ୍ଣିଂ ୱାକ୍ ଯିବା ପୂର୍ବରୁ ଆମେ ଟିକେ ଆପଲ୍ଟା ଖାଇଦେବା। ଆପଲ୍ ଖାଇକି ଯିବା, ତାପରେ ମର୍ଣ୍ଣିଂ ୱାକ୍ କରିବା। ଚલો, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ମାଡ଼ିଯିବା ମର୍ଣ୍ଣିଂ ୱାକ୍ରେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚାଲ, ସକାଳ ଭାଇ ହେଇଗଲା, ଆମେ ଯିବା ମର୍ଣ୍ଣିଂ ୱାକ୍ରେ। ଏବେ ମୁଁ ଯାଉଛି ମର୍ଣ୍ଣିଂ ୱାକ୍ରେ। ଚାଲ, ଆପଣମାନେ ଯଦି ଉଠି ନାହାନ୍ତି ତାହେଲେ ଆସନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ସକାଳୁ ସକାଳୁ ଫିଟ୍ ରୁହନ୍ତୁ। ଚାଲ, ଦେଖନ୍ତୁ ମୋ ପଛପଟେ ଦୃଶ୍ୟ ସବୁ ଏଇ ଟାଇପ୍ର ରହୁଛି। ଆମ ବିନ୍ଧ, ଆମ ବିନ୍ଧ ନୁହେଁ ରେ ଭାଇ, ବନ୍ଧ। ସରି ସରି ଭାଇ, କଥା ଥଣ୍ଡା ଲାଗୁଛି ଟିକେ, ସେଥିପାଇଁ କଥା ଦୌଡ଼ି ଯାଉଛି। ଆଉ ଚାଲେ ଏମିତି ସବୁ କାମ। ଦେଖ, ଗାଡ଼ି ବନ୍ଧରେ ସବୁ ଜମା ଚାଲିଲୁ ଆମେ। ଚାଲ, ମାଡ଼ି ଯିବା ମର୍ଣ୍ଣିଂ ୱାକ୍ରେ। ଭାଇ, ରାସ୍ତା ସାରା ପୁରା କୁହୁଡ଼ି ପଡ଼ିଛି। ସକାଳରେ ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ରେ। ଆପଣ ଦେଖନ୍ତୁ, ନଦୀରେ ଟୋଟାଲି ପାଣି ନାହିଁ। ପାଣି ଟୋଟାଲ୍ କୁଆଡ଼େ ଯାଇଛି, ଉଭାନ ହେଇଯାଇଛି ପାଣି ପୁରା। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଚାଲ। ଗାଁରେ ଲୋକମାନେ କେହି ଉଠି ନାହାନ୍ତି। ଯିଏ ଉଠିଛନ୍ତି ସିଏ ସବୁ ମର୍ଣ୍ଣିଂ ୱାକ୍ ଚାଲିଛନ୍ତି। ଆମ ସିଧି ସେଠି ମୋତେ ଡାକ ଛାଡ଼ିଲାଣି ଏତେବେଳଠୁ, କାରଣ ପକ୍କା ମାମୁଁ ଡାକ ଛାଡ଼ିଛି। ହିସାବରେ ମୋ ନାତୁଣୀ ହେବ, ସିଏ ମୋତେ ଡାକୁଛି ମାମୁଁ। କ'ଣ କହିବ ତାକୁ? ଦେଖିବା ଚାଲ, କ'ଣ କରୁଛି ସିଏ, କ'ଣ କହୁଛି। ସିଧି, କ'ଣ କହୁଛୁ? ମୁଁ ଯାଉଛି ଚାଲିବାକୁ, ତୁ ଯିବୁ? ଆସ ଯିବା। ଇଏ କହୁଛି ମୁଁ ଚାଲିବାକୁ ଯିବି। ମେଞ୍ଚେଡ଼ି ଟିକିଟା ସବୁବେଳେ ଆସୁଛି ଚାଲିବାକୁ। ବନ୍ଧୁ କହୁଛି ମୁଁ ଚାଲିବାକୁ ଯିବି। ଦେଖିଲୁ, ତା ଭିତରେ ମୁଁ ଅଛି, ଦେଖିଲୁ ଅଛି। ଆ, ତୁ ବି ଅଛୁ, ଆସ ଚାଲିବାକୁ ଯିବା। ହଁ, ହଉ। ଫୁଲ ଗଛରେ ଫୁଲ ନାହିଁ, ଫୁଲ ଲୋକମାନେ ଫୁଲ ଆସି ତୋଳିଲେଣି ସକାଳୁ ସକାଳୁ ଆସିକି। କାହା ସାଙ୍ଗରେ କ'ଣ? ତମରି ସାଙ୍ଗରେ ଭିଡ଼ିଓ ହେଉଛି। ଦେଖ, ଫୁଲ ତୋଳୁଛନ୍ତି ଆସିକି ସକାଳୁ ସକାଳୁ ସବୁ। ତୋଳ ଫୁଲ। ସକାଳୁ ସକାଳୁ ଆମେ ଯାଉଛୁ ରାସ୍ତାରେ। ମାନେ ଗୋଟେ କେହି ଗୋଟେ ନାହାନ୍ତି କ'ଣ, ନା ଆଗରେ ଅଛନ୍ତି ନା ପଛରେ, କେହି ନାହାନ୍ତି। ଏକୁଟିଆ ମର୍ଣ୍ଣିଂ ୱାକ୍ କଲେ କେମିତି ଲାଗିବ ଭାଇ? ତିନି ଚାରି ଜଣ ସାଙ୍ଗ ହେଇକି ଯିବ, ଭଲ ଲାଗିବ। କିନ୍ତୁ ନାହାନ୍ତି, ସବୁ ଯାଇଥିବେ ଆଗରେ। ଚାଲ, ଆମେ ଏକୁଟିଆ ଯିବା। ଜିନ୍ଦାବାଦ, ଜୟ ହିନ୍ଦ, ଜୟ ଭାରତ। ଭାଇ ମୋର ଅଛି ତଳେ, ମୋତେ ଡାକ ଛାଡ଼ିଛି। ନଈ ଭିତରେ ଅଛି, ଡାକ ଛାଡ଼ିଛି ରହ। ଆମେ କହିଲୁ ରୁହନ୍ତୁ, ଆମେ ବି ରହୁଛୁ ଏଠି, ତୁମେ ଆସ, ଯିବ ସାଙ୍ଗ ହେଇକି। ଆସୁ ଦିନ ଆମର ଆସୁଛି, ସାଙ୍ଗ ହେଇକି ଆମେ ଯିବୁ। ଏନେ ମୁଁ ଯାଇଥିବି ଆମ ଗୁଣ୍ଡାରାଜଙ୍କ ଦୋକାନ, ୟାନି କି ଗାଣ୍ଡୁ ପ୍ରଶାନ୍ତ ସ୍ୱାଇଁ, ପ୍ରଶାନ୍ତ ଜେନା, ତାଙ୍କ ଦୋକାନରେ ଛିଡ଼ା ହେବି। ସେମାନେ ଆସିଲେ ଆମେ ତାଙ୍କ ସାଙ୍ଗ ହେଇକି ତାର ମୋର ଯିବୁ। ଥଣ୍ଡା ଲାଗୁଛି, କିନ୍ତୁ ଥଣ୍ଡା ଲାଗିଲେ ଚାଲିଲେ ମଜା ଲାଗିବ। କେତେ ମଜା ଲାଗିବ, ବହୁତ ବଢ଼ିଆ। ଆପଣମାନେ ଆସନ୍ତୁ, ଥଣ୍ଡା ଥଣ୍ଡାରେ ମଜା ବି ନିଅନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। ଚାଲ, ଆମର ଭାଇ ଦୋକାନ ଅଲରେଡ଼ି ପୁରା ଖୋଲି ସାରିଲାଣି। ଭାଇ ଗୁଗୁନି ତାର ଚଲେଇଛି। ଭାଇ, କେତେ କ୍ଲିୟର ଲାଗୁଛି, ପୁରା ଚଉଡ଼ା ଲାଗୁଛି ସେଠି, ପୁରା ବାହାର ଜାଗା ହେଇଗଲା ପୁରା। ଏଇଟା ଆମ ନଦୀ ବନ୍ଧ, ଏଇଟା ପୁରା ବନ୍ଧ ବନ୍ଧ ଦୋକାନ ଫୋକାନ ଥିଲା, କିଛି ଏଇନେ ନାହିଁ, ପୁରା ସଫା। ମାନେ କାମ କେତେ ସ୍ପିଡ଼ ଚାଲିଛି ଏପଟେ। ପୁରା କାମ ପୁରା ଡଷ୍ଟ ଫଷ୍ଟ ପଡ଼ିକି ପୁରା କ୍ଲିନ୍ ହେଇଗଲାଣି, ଜଣା ହିଁ ପଡ଼ୁନି ଏତେ ଜୋରେ। ମୁଁ ଆସିନଥିଲି 3-4 ଦିନ ହେଲା, ଦେଖିଲି ଆଜି ଏମିତିରେ। ମାନେ ଦିନକୁ ଦିନ ଚାଲିଛି, ଆମର ଡେଭଲପ୍ ଚାଲିଛି। ଚାଲୁ, ଯେତେ ଶୀଘ୍ର ହେବା ତା ହଉ। ଭାଇମାନେ ମିଶିକି ଆମେ ସବୁ ପଳେଇ ଆସିଲୁ। ଯାଉଛୁ ଏବେ ବ୍ରିଜ୍ ଉପରେ ଟିକେ ହଲ୍ଟିଂ କରିବୁ। ହଲ୍ଟିଂ ମତଲବ ଚାଲି ଚାଲି ଯିବୁ, ଚାଲା ଚାଲି କରି ଆସିବୁ, ତାପରେ ଯିବୁ। ଆଉ ମର୍ଣ୍ଣିଂ ୱାକ୍ ତ ସବୁବେଳେ ଆମର ଚାଲିବ। ଆଉ ଚନ୍ଦନ ଆଜି ପଳେଇ ଆସିଛି ମୁଣ୍ଡରେ ଗାମୁଛା ଦେଇ। ଆରେ ବାବା, ତମ ଦୋକାନ ଆଜି ବନ୍ଦ ନାହିଁ? ମାନେ କିଏ କିଏ କାହାକୁ ଲଡ଼ କରିବ ଦେଖ, ବିଲେଇ ମଝିରେ କୁକୁର ଦୁଇଟା ତାକୁ ମାନେ ଛକିକି ଅଛନ୍ତି ପୁରା। ପହଞ୍ଚିଗଲୁ ଆମେ ଆସି ବ୍ରିଜ୍ ଉପରେ। ବ୍ରିଜ୍ ଉପରେ ନୁହେଁ, ବ୍ରିଜ୍ ତଳେ। ବ୍ରିଜ୍ ଉପରକୁ ବି ଯିବୁ। ବ୍ରିଜ୍ ଉପରେ ଗଲା ପରେ 3-4 ରାଉଣ୍ଡ ପୁରା ମାରିବୁ, ରନିଂ କରିବୁ, ଟିକେ ଆସିବୁ। ଚାଲ, ସିଆଡ଼ିକି ଯିବାକୁ ଇଚ୍ଛା ହେଉଛି କିନ୍ତୁ ହେଉନି, ମୋତେ ଡଷ୍ଟ ଉଡ଼ୁଛି, ମାନେ ନାକ କାନ ତ ଯାଉଛି ପୋତି ହେଇ ପୁରା। ରାତିରେ ଉଠିଲେ ବି ସକାଳ ହେଇଛି କେତେବେଳେ ଜାଣି ହେଉନି। ଚାଲ, ବ୍ରିଜ୍ ଉପରେ ଯିବା, ଟିକେ ଡେରା ପକାଇଦେବା। ଭାଇମାନଙ୍କର ତାଙ୍କର ପୁରା ଚଲା ସରିଲାଣି ନା ତମର ଆହୁରି ଅଛି? ଆସ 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 ଆସ, ମାଡ଼ି ଆସ। ସେମାନେ ଚାଲିକି ଆସିଲାଣି, ଆମେ ଏବେ ଯାଉଛୁ। ଆମର ସବୁ ନଙ୍ଗେ ପେୟରେ, ଖାଲି ପାଦରେ ଆମେ ଚାଲିବୁ। ଡିସାଇଡ଼୍ କଲୁ ଖାଲି ପାଦରେ ଚାଲିବୁ, ଭଲ ଲାଗିବ। ଖାଲି ପାଦରେ ଆକ୍ଚୁଆଲି ଚାଲିଲେ ହିଁ ବଢ଼ିଆ, ମାନେ ବ୍ଲଡ଼ ସର୍କୁଲେସନ୍ ବଢ଼ିବ ଖାଲି ପାଦରେ ଚାଲିଲେ।
ସେଥିପାଇଁ ଆମେ ଖାଲି ପାଦରେ ଚାଲୁଛୁ। ମାନେ ଚପଲ ପିନ୍ଧିକି ଯିବା ଆଉ ଖାଲି ପାଦରେ ଯିବା ପୁରା ଡିଫରେନ୍ସ ବହୁତ ଆସିବ, ତଫାତ ବହୁତ ଆସିବ। ଆଜି ମୋତେ ଲାଗୁଛି ସମସ୍ତେ ଆମ ଗାଁରେ ପଳେଇ ଆସିଛନ୍ତି ନା, ସେମାନେ ସିଆଡ଼ୁ ବୁଲିକି ପଳେଇ ଆସିଲେଣି। ଆସି ସେପଟେ ତାଙ୍କର ବ୍ରିଜ୍କୁ ଭାଙ୍ଗୁଛନ୍ତି ସେମାନେ, ଭାଙ୍ଗୁଛନ୍ତି ମତଲବ ବ୍ରିଜ୍କି ଧକ୍କା ମାରୁଛନ୍ତି, ଡିସ୍ ମାରୁଛନ୍ତି ବ୍ରିଜ୍ ଉପରେ। 8 ଦିନ 10 ଦିନ ପୂର୍ବରୁ ଦେଖିଥିଲେ, ଏବେ ଦେଖନ୍ତୁ ବ୍ରିଜ୍ର ଅପଡ଼େଟ୍। ପାଣି ପୁରା ଖଲାସ ହେଇଯାଇଛି, ପାଣିଟା ସଫା ହେଇଯାଇଛି। ଯେଉଁ କ୍ୟୁରିଂ ପାଇଁ ଥିଲା ପାଣି ହେଲା, ସେଟା କ୍ଲିନ୍ ହେଇଯାଇଛି। ଏପଟେ କାମଟା କ'ଣ ହେଇଛି ଟିକେ ଦେଖିଦେବା। ମାଟି ଫାଟି କ'ଣ ମୋତେ ଲାଗୁଛି ପଡ଼ିଛି ବୋଧେ। କେମିତି କାମଟା ହେଇଛି ଜଣାପଡ଼ିବ ଏବେ ଦେଖିଲା ପରେ। ଦେଖିବା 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 ଦେଖିବା, ଇଏ କ'ଣ ହେଇଛି?
ଢଳେଇ ସେଇଟା।
ଆଚ୍ଛା, ଏପଟେ ଢଳେଇଟା ଷ୍ଟାର୍ଟ ହେଉଛି। ଆଚ୍ଛା, ଏଇ ଜାଗାଟା ଢଳେଇଟା ଷ୍ଟାର୍ଟ ହେବ। ମାନେ ଏପଟେ ପାଚେଟା ଭଳିଆ ଗୋଟେ ମୋତେ ଲାଗୁଛି କଲମ ଭଳିଆ ହେବ ଏଇଟା ନା?
କୋଉଟା?
ଏଇ ଯେଉଁଟା ହେବ।
ନା, ଏଇଟା ଏମିତି ଦିଆ ହେବ।
ଏଇଟା?
ଏଇଟା ଏମିତି ଢଳେଇ କରିଦେଲା, ସେଇଟାକୁ ମାଟି ଫିଲିଂ କରିବ। ଏଇଟା ମେଲା ନା, ମାଟି ସେଇଠି ଫିଲିଂ କଲେ ଏଇଟା ସ୍ଲୋପ୍ ଦିଆ ହେବ।
ଆଚ୍ଛା, ଏମିତି ସ୍ଲୋପ୍ ଦିଆ ହେଇକି ପଥର ଭଳିଆ ହେଇକି ରହିବ ନା? ଦୁଇ ପଟ ସେମିତି ହେଇଛି, ସେପଟେ ବି ହେଇଛି, ଏପଟେ ବି ହେଇଛି। ଶୀଘ୍ର ହେଇଯିବ, ବହୁତ ଶୀଘ୍ର ମୋତେ ଲାଗୁଛି ହେଇଯିବ। ମାନେ ଏଇଟା କ୍ଲିନ୍ ହେଇଗଲା ପରେ ଏପଟେ ପାଣିଟା ମାଟି ଫାଟି ପକେଇକି ପୁରା ରେଡ଼ି ହେଇଯିବ। ଆଉ ରେଡ଼ି ହେଲା ପରେ ଆମେ ତ ଧଉଡ଼ିକି ଏପଟେ ବୁଲିକି ସେତିକି ଆଉ ହେଇଯିବ, ଲାଗିଯିବ। ଜାନୁଆରୀ ମାସ କମ୍ପ୍ଲିଟ୍ ହେଇଯିବ, ମତଲବ ଜାନୁଆରୀ ଫେବୃଆରୀ ହେଇଯିବ। ଚଲୋ ଭାଇ, ବ୍ରିଜ୍ କାମଟା ସବୁ ଏମିତି ଚାଲିଛି, ହଉ ଶୀଘ୍ର, ଯେତେ ଶୀଘ୍ର ହେବା କଥା ହଉ। ଆମର ହେଲା ଏବେ 2 ରାଉଣ୍ଡ ହେଲା ଆସେ। ଆଉ ବାବୁମାନେ ଆମର ଆସିଲେ, ବାବୁମାନେ ପଳାଉଛନ୍ତି। ସେଠି ଆସି ପହଞ୍ଚିଲେଣି ବାବୁମାନେ ସବୁ। ମାନେ ତାଙ୍କ ରାଉଣ୍ଡ ସରିଗଲା, ସେମାନେ ଚାଲିଲେ। ଆମେ ଏବେ ଚାଲୁଛୁ, 2 ରାଉଣ୍ଡ ହେଲା, ଆଉ 3 ରାଉଣ୍ଡ ଯିବୁ, 3 ରାଉଣ୍ଡ କରିକି ଯିବୁ। ଆଉ କ'ଣ ଚନ୍ଦନ, କେତେ ରାଉଣ୍ଡ ହେବ ଆଉ? ଆଉ ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ କହୁଛି, ଗୋଟେ ରାଉଣ୍ଡ କାହିଁ? ସିଏ ପକେଟରେ ହାତ ପୁରେଇକି 4-5 ରାଉଣ୍ଡ ଧରିଲାଣି। କାମ ଅଛି ତ ରହୁ, ଯା ତାର କାମ ଥାଉ। ସକାଳୁ ସକାଳୁ ଆମର ମର୍ଣ୍ଣିଂ ୱାକ୍ଟା ମସ୍ତ ଲାଗୁଛି, କାହିଁକିନା ସମସ୍ତେ ପୁରା ନିଜ ଗାଁ ପର ଗାଁ ସବୁ ଗାଁ ଆମର ଏକାଠି 2 3ଟା ଗାଁର ପିଲା ସବୁ ମିଶିକି ଏଠି ଚାଲୁଛନ୍ତି, ବହୁତ ମଜା ଲାଗୁଛି। ସବୁ ସାନ ଭାଇ ବଡ଼ ଭାଇ ସବୁ ମିଶିକି ଚାଲୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ କେଉଁମାନେ ଆମ ପାଖାପାଖି ଲୋକ ଅଛନ୍ତି, ଆସ ଆମ ସାଙ୍ଗରେ ଚାଲ, ଆମେ ଚାଲୁଛୁ, ତୁମ ଆମ ସାଙ୍ଗରେ ଚାଲ। ଯିଏ ଭିଡ଼ିଓ ଦେଖୁଥିବ ସେ ଆସି ଚାଲିବ, ତୁମକୁ ଆଗୁଆ କୁହାଗଲା ଦୌଡ଼ି ପଳେଇ ଆସ ଆମ ସାଥିରେ, ଏମିତି ଚାଲିବ, ମସ୍ତି ମଜା କରିବା, ମର୍ଣ୍ଣିଂ ୱାକ୍ କରିବା। ଭାଇ, ମର୍ଣ୍ଣିଂ ୱାର୍କ ଦେଖ ସୀମା ନଥାଏ। ଦେଖ, ଜଣେ ମଉସା ହେବେ, ସିଏ ତାଙ୍କର ବି ଦୌଡ଼ୁଛନ୍ତି। ଦେଖ, ନିଜ ଫିଟ୍ ରଖିବା ପାଇଁ କେମିତି ଦୌଡ଼ୁଛନ୍ତି, ଚାଲିଛନ୍ତି। ଆପଣମାନେ ଖାଲି ଶୋଇବେ? ଦେଖନ୍ତୁ, ଦେଖିକି ଟିକେ କିଛି ଶିଖନ୍ତୁ ଆଜ୍ଞା। ସିଏ ବି ଚାହୁଁଛନ୍ତି ତାଙ୍କର କେମିତି ଫିଟନେସଟାକୁ ଠିକ୍ ରଖିବେ ବୋଲି। ଆପଣ ଶୋଉଛନ୍ତି କ'ଣ ପାଇଁ? ଆସନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ। ଚିନ୍ତା କରନ୍ତୁ, ତାଙ୍କ ବୟସ ପାଖାପାଖି 70 75 ହେବ କି 80 ହେବ, ମୁଁ କହିପାରୁନି, କିନ୍ତୁ ସିଏ ଆସିକି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚାଲୁଛନ୍ତି, ଦୌଡ଼ୁଛନ୍ତି। ଏମାନେ ପକେଟରେ ହାତ ପରେ ଚାଲୁନି, ଦେଖ କେଡ଼େ ବୟସ ବ୍ୟକ୍ତି କିନ୍ତୁ ଦୌଡ଼ୁଛନ୍ତି। ତେଣୁକରି ଭାଇ, ସକାଳୁ ସକାଳୁ ଆସ, ମର୍ଣ୍ଣିଂ ୱାକ୍ କର, ସମସ୍ତେ ମର୍ଣ୍ଣିଂ ୱାକ୍ କର, ନିଜକୁ ନିଜ ଫିଟ୍ ରଖ। ତା ଦିନ ସାରା ଆମେ ଯେତେ କାମ କଲ, କିନ୍ତୁ ସକାଳର ମର୍ଣ୍ଣିଂ ୱାକ୍ କେତେ ତୁମକୁ ପୁରା ଫାଇଦା ଦେବ ମାନେ କହିବାର ନାହିଁ। ଆସନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ନିଜକୁ ନିଜେ ଶକ୍ତ ରୁହନ୍ତୁ, ଶକ୍ତି ରୁହନ୍ତୁ। ଚାଲ ଆମେ ଯିବା, ଚାଲିଛି ଆମର ୱାର୍କ, ସରିଲେ ଆମେ ଯିବା ଘରକୁ। ଇଚ୍ଛା ହେଉଛି ମୋର ଟିକେ ଦୌଡ଼ିବା ପାଇଁ। କ'ଣ ଦୌଡ଼ିବା? କ'ଣ କହୁଛ? ଦୌଡ଼ିବା? ଚାଲ, ଆମେ ଯିବୁ ଏନେ ସେପଟ ରାଉଣ୍ଡକୁ, ଗୋଟେ ରାଉଣ୍ଡ ଦୌଡ଼ି ଦୌଡ଼ି ଯିବୁ। ଲାଷ୍ଟ ରାଉଣ୍ଡଟା ଆମର ପୁରା ଦୌଡ଼ା ହେବ ଜୋରେ। ଚଲାଚଲି ଯାହା ହେଲା, ଲାଷ୍ଟ ରାଉଣ୍ଡ ଦୌଡ଼ା ହେବ।
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ମର୍ଣ୍ଣିଂ ୱାକ୍ ଶେଷ, ଆମେ ଆସି ପହଞ୍ଚିଲୁ, ଆମ ଘର ପାଖାପାଖି ଆସି ପହଞ୍ଚିଲୁ। ଯଦି ଭିଡ଼ିଓଟା ଭାଇ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ ଭାଇ କରିଦେବେ। ଏଇ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଓ ମୋ ଫେସବୁକ୍ ଚ୍ୟାନେଲ୍ ଯଦି ଯିବାକୁ ଚାହୁଁନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଫେସବୁକ୍ରେ ଯାଇକି, ୟୁଟ୍ୟୁବ୍ ଦେଖିବେ, ଫେସବୁକ୍ ଦେଖିବେ, ଇନଷ୍ଟାଗ୍ରାମ ବି ଦେଖିପାରିବେ। ଚାଲ, ପାଖାପାଖି ହେଇଗଲୁ ଆମେ। 3 ବଜେକୁ ଆସିଲୁ। ଜଣେ ପୁତୁରା, ଜଣେ ଭାଇ ମିଶିକି ଆସିଲୁ ଚାଲିକି। ରନିଂ ସରିଲା, ଏବେ ଯାଉଛୁ ଘରକୁ। ବାଏ ବାଏ, ଜୟ ଜଗନ୍ନାଥ।